ଜମି ଦରକାର। ଜମି ନଥିଲେ କେମିତି ହବ କାମଟା? ବହୁତ ଏଇ ସମୟଟା ଅଛି ଯେଉଁ ସମୟରେ ଓଡ଼ିଶାର ସର୍ବାଙ୍ଗୀନ ବିକାଶ ହେଇପାରିବ। ମୋଦିଜୀଙ୍କର ଏତେ ଆଶୀର୍ବାଦ ଅଛି ଓଡ଼ିଶା ଉପରେ, ମୋଦିଜୀଙ୍କର ଏତେ ସଦିଚ୍ଛା ଅଛି ଓଡ଼ିଶା ଉପରେ। ଯଦି ଆମେ ଅଣ୍ଟା ଭିଡ଼ିକି କାମ କରିବା, ଯଦି ଆମେ ସମସ୍ତେ ଗୋଟେ ଲକ୍ଷ୍ୟ ନେଇକି କାମ କରିବା। ମୋର ନିବେଦନ ସମସ୍ତଙ୍କୁ, ଓଡ଼ିଶାରେ ରେଲୱେ ବିକାଶ ପାଇଁ ଜମା ରାଜନୀତି ଆସିବାକୁ ଦେବା ନାହିଁ। ରାଜନୀତିରୁ ଉପରେ ଉଠିକି ଓଡ଼ିଶାର ବିକାଶ କରିବା। ମହାପ୍ରଭୁ ଜଗନ୍ନାଥଙ୍କର ଏହି ପବିତ୍ର ଭୂମିରେ 4.5 କୋଟି ଓଡ଼ିଆଙ୍କର ବିକାଶର ଲକ୍ଷ୍ୟ ଯାହା ମୋଦିଜୀ ନେଇଛନ୍ତି, ସେ ଲକ୍ଷ୍ୟକୁ ଆମେମାନେ ସମସ୍ତେ ମିଶିକି ପୂରଣ କରିବା। କରିବା କି ନାହିଁ?
ଦୀର୍ଘ ଦିନର ଅପେକ୍ଷାର ଅନ୍ତ ହେବ। ଗୁରୁବାର ବହୁ ପ୍ରତୀକ୍ଷିତ ଭୁବନେଶ୍ୱର ବିଶ୍ୱସ୍ତରୀୟ ରେଳ ଷ୍ଟେସନର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ଏହି ଷ୍ଟେସନ କାମ ସରିଲେ ଭୁବନେଶ୍ୱର ଷ୍ଟେସନରେ ରେଳଯାତ୍ରୀମାନଙ୍କୁ ସମସ୍ତ ବିଶ୍ୱସ୍ତରୀୟ ସେବା ମିଳିପାରିବ। 308 କୋଟି ଟଙ୍କାରେ ନିର୍ମିତ ହେବାକୁ ଥିବା ଏହି ଷ୍ଟେସନ କାମ 24 ମାସ ମଧ୍ୟରେ ସରିବ।
ବଡ଼ କଥା ହେଇଛି, 2022-23ରେ ଏହି ଆର୍ଥିକ ବର୍ଷରେ ଏଇ ସବୁଠୁ ବଡ଼ ପ୍ରୋଜେକ୍ଟ ସାଙ୍କସନ୍ କରାଗଲା ରେଲ ମନ୍ତ୍ରାଳୟ ତରଫରୁ, ଆଉ ସାଙ୍ଗେ ସାଙ୍ଗେ ଟେଣ୍ଡର ହେଇକି 400 କୋଟି ଟଙ୍କାର କାମ ଆରମ୍ଭ କରାଗଲା। ଏଇଟା କମ୍ ବଡ଼ କଥା ନୁହେଁ। ଆମର ସମସ୍ତଙ୍କର ବହୁତ ଦିନର ଏଇଟା ଆଶା ଥିଲା, ଆକାଂକ୍ଷା ଥିଲା। ଆଉ ମୁଁ କହିବି, ବ୍ୟକ୍ତିଗତ ଭାବରେ ମୁଁ କହିବି ଯେ ଶ୍ରୀ ଅଶ୍ୱିନୀ ବୈଷ୍ଣବ ଜୀକୁ ବାରମ୍ବାର ଅନୁରୋଧ କରିଥିଲି, ସେ ବି ବହୁତ ତାଙ୍କର ଇଚ୍ଛା ଶକ୍ତି ପ୍ରଦର୍ଶନ କରିଥିଲେ। ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀଙ୍କର ଆଶୀର୍ବାଦ ରହିଛି, ତାଙ୍କର ଦିଗଦର୍ଶନ ମିଳିଲା, ସେ ତାଙ୍କର ଅନୁମୋଦନ ନେଇକି ଏ କାମ ଆରମ୍ଭ କରିଛନ୍ତି। ମୁଁ ତାଙ୍କୁ ଆପଣ ସମସ୍ତଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଆଉ ନୂଆ ରେଲୱେ ଷ୍ଟେସନ ଭୁବନେଶ୍ୱର ପାଇଲା। ଭୁବନେଶ୍ୱର ହେଉଛି ପୂର୍ବ ଭାରତର ବହୁତ ବଡ଼, ବହୁତ ମହତ୍ୱପୂର୍ଣ୍ଣ ଜାଗା। ଆଉ ଏଇ ଜାଗାର ସର୍ବାଙ୍ଗୀନ ବିକାଶ କେମିତି ହେବ, ଏ ଦିଗରେ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ସରକାର ଆଉ ତାଙ୍କର ସମସ୍ତ ସହକର୍ମୀମାନେ ଲାଗିଛନ୍ତି ଗୋଟେ ଟିମ୍ ହିସାବରେ। ତ ମୁଁ ଭାବୁଛି ଏଇଟା ଆପଣମାନଙ୍କ ମାଧ୍ୟମରେ ଆଜି ଯେତେ ବି ଓଡ଼ିଶାବାସୀ ଅଛନ୍ତି, ଭୁବନେଶ୍ୱରବାସୀ ଅଛନ୍ତି, ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଦେବି। ଏଇଟା ସମସ୍ତଙ୍କର ବିଜୟ ଅଛି ଆଉ ଏଇଟା ସମସ୍ତଙ୍କର ଉଦ୍ୟମ ଯୋଗୁଁ ଏଇଟା ହେଇପାରିଛି।
ମ୍ୟାଡ଼ାମ, ଯଦି ଦେଖିବା ଜେପି ନଡ୍ଡା, ରାଷ୍ଟ୍ରୀୟ ଅଧ୍ୟକ୍ଷ ଯେ ବିଜେପିର, ଗତକାଲି ଆସିଥିଲେ ଏବଂ ଏହା ବିଜେପିକୁ କେତେ ବଳ ଦେବ? ଦୁଇ ଦୁଇଟି ସାଧାରଣ ସଭା କଲେ ଦଳ ପାଇଁ।
ଦେଖନ୍ତୁ, ଆମେ ବିକାଶରେ ବିଶ୍ୱାସ କରୁଛୁ। ଆପଣମାନେ ଦେଖୁଥିବେ ଯେ ଆମେ ବିକାଶ କଥା ହଉଛୁ। ଆଦରଣୀୟ ପ୍ରଧାନମନ୍ତ୍ରୀ ଜି ଆମକୁ ଶିଖେଇଛନ୍ତି ଯେ ଲୋକଙ୍କର ସେବା କର ଆଉ ସର୍ବାଙ୍ଗୀନ ବିକାଶ ପାଇଁ କଥା ହୁଅ। ଏ ଦିଗରେ ଆମେ ସମସ୍ତେ କାର୍ଯ୍ୟରତ ଅଛୁ। ଆଦରଣୀୟ ଶ୍ରୀ ଜେପି ନଡ୍ଡାଜୀ ବି କାଲି ସେହି ମନ୍ତ୍ର ଦେଇକି ଆମକୁ ଯାଇଛନ୍ତି ଯେ ଲୋକଙ୍କ ସାଙ୍ଗରେ ରହ, ଲୋକଙ୍କ ସାଙ୍ଗରେ ସମ୍ପର୍କ ସ୍ଥାପିତ କର, ବିକାଶ କାର୍ଯ୍ୟ କର, ସମସ୍ତଙ୍କୁ ନେଇକି ଚାଲ, କୌଣସି ପାତ୍ରାନ୍ତର ନୀତିର ଅବଲମ୍ବନ ନ କରନ୍ତୁ। ବର୍ତ୍ତମାନ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶା ସରକାରକୁ ନିଶ୍ଚିତ ଭାବରେ କହିବାକୁ ଚାହିଁବି ଯେ ବାରମ୍ବାର କହୁଛନ୍ତି ଯେ କେନ୍ଦ୍ରର ଅବହେଳା ଅଛି, ଏଇଟା ନ କୁହନ୍ତୁ, ଏଇଟା ଭଲ ଲାଗୁନାହିଁ। 36ଟା ରେଲୱେ ଷ୍ଟେସନର ଉତ୍ଥାନ ହେବାକୁ ଯାଉଛି, ବିକାଶ ହେବାକୁ ଯାଉଛି, ଏଇଟା କମ୍ ବଡ଼ କଥା ନୁହେଁ। NHAI ତରଫରୁ ଦେଖନ୍ତୁ, ବର୍ତ୍ତମାନ 7028 କୋଟି ଟଙ୍କାର କାମ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ କେବଳ ହେଉଛି। ସମସ୍ତଙ୍କୁ ପାଣି ଯୋଗାଇ ଦିଆହେଉଛି, ଗ୍ରାମାଞ୍ଚଳ ହଉ କି ସହରାଞ୍ଚଳ ହଉ, ସମସ୍ତଙ୍କୁ ଘର ଦିଆହେଉଛି। ତ ମୁଁ ଭାବୁଛି ଯେଉଁ କାମ କେନ୍ଦ୍ର ସରକାର ତରଫରୁ କରାଯାଉଛି ତା ପାଇଁ ଓଡ଼ିଶା ସରକାର ଶିଖନ୍ତୁ।
2024 ଶେଷ ସୁଦ୍ଧା ଭୁବନେଶ୍ୱର ବିଶ୍ୱସ୍ତରୀୟ ଷ୍ଟେସନ ବ୍ୟବହାର ଉପଯୋଗୀ ହେବ। ଅକ୍ଟୋବର ମାସରେ ରେଳମନ୍ତ୍ରୀ ଅଶ୍ୱିନୀ କୁମାର ବୈଷ୍ଣବ ପ୍ରତିଶ୍ରୁତି ଦେଇଥିବା ବେଳେ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିବାକୁ ଆସୁଛନ୍ତି। ପ୍ରସ୍ତାବିତ ଡିଜାଇନ ଅନୁସାରେ ମାଷ୍ଟର କ୍ୟାଣ୍ଟିନ୍ ପଟେ 5 ମହଲା କୋଠା ନିର୍ମାଣ କରାଯିବ। ତେବେ ବିଶ୍ୱସ୍ତରୀୟ ରେଳ ଷ୍ଟେସନର ମୁଖ୍ୟ ଆକର୍ଷଣ ସାଜିବ 108 ମିଟର ଏୟାର କନକୋର୍ସ। ଫଳରେ ଯାତ୍ରୀମାନେ ଷ୍ଟେସନର ଉଚ୍ଚ ସ୍ଥାନରୁ ଚାଲି ଚାଲି ନ ଆସି ଟ୍ୟାକ୍ସିରେ ଆସିପାରିବେ। ସେହିପରି ବିଶାଳ ପ୍ରବେଶ ଓ ପ୍ରସ୍ଥାନ ପଥ ରହିବ। ଏହା ସହ ବଡ଼ ବଡ଼ ଫୁଟ ଓଭରବ୍ରିଜ ରହିବ। Bureau report, news 11 Odia.